ନିଖୋଜ ବ୍ୟକ୍ତି ତ୍ରିନାଥ ପାଙ୍ଗିଙ୍କୁ ଉଦ୍ଧାର କଲେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ମାଥିଲି ବ୍ଲକ ବିଜୁ ଜନତା ଦଳ ସଭାପତି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଅଞ୍ଚଳର ନିଖୋଜ ଆଦିବାସୀ ତ୍ରିନାଥ ପାଙ୍ଗି ନିଜ ଘର ଯୋଡ଼ାଆମ୍ବ ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁ ବ୍ୟକ୍ତି ଆଜକୁ ମାସେ ହେବ ନିଜ ଘର ଓ ପରିବାରଠାରୁ ଲୋକଙ୍କୁ ଭୁଲି ଯାଇଛନ୍ତି ଏବଂ ନିଜର ମାନସିକ ଭାରସାମ୍ୟ ହରାଇ ସେ ନିଜେ ଜାଣିପାରୁନଥିଲେ ଯେ ମୁଁ କ'ଣ କରିବି, ଘରକୁ ଯିବା ପାଇଁ ମନେ ପଡ଼ୁନଥିଲା, ଏଭଳି ତାଙ୍କର ମାନସିକତା ଥିଲା। ଏହି ଖବର ଶୁଣି ମାଥିଲି ବ୍ଲକ ବିଜେଡି ସଭାପତି ପୂଜାରୀ ପ୍ରଥମେ ଆମ କୋମରପଲ୍ଲୀ କୁଲଦୀପ ସାଗରିଆଙ୍କ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଛତିଶଗଡ଼ ସୀମା ପୁଷପାଳ ନିକଟରେ ତାଙ୍କୁ ଉଦ୍ଧାର କରିଥିଲେ। ଆଜି ମାଥିଲି ସଭାପତି ନିକଟରେ ପହଞ୍ଚାଇଲେ ଚିତ୍ରକୋଣ୍ଡା ଆମ ବିଜେଡି ସଭାପତି। ଅନ୍ୟ ଭାଇମାନଙ୍କ ସହିତ ଯୋଗାଯୋଗ କରି ସମସ୍ତଙ୍କ କବଳରୁ କୋଇରପୁଟ ସଭାପତି ସାଧୁ ହନ୍ତାଳ, ପୀତାମ୍ବର, ମାଧବ ନାଳି, ବୁଦୁପାଙ୍ଗି ଏହି ଅଞ୍ଚଳ ପାଇଁ ସମସ୍ତ ସହଯୋଗ ପାଇଁ ସ୍ୱାଭିମାନ ଅଞ୍ଚଳବାସୀ ମାଥିଲି ବ୍ଲକ ସଭାପତିଙ୍କ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକ ଏବଂ ଅଞ୍ଚଳବାସୀ।
ହଁ, ଏ ଲୋକ କେମିତି ପାଇଲେ ଆଜ୍ଞା?
ମୁଁ ଶୁଣିବାକୁ ପାଇଲି ଯେତେବେଳେ ଆମ ଅଞ୍ଚଳରେ ଯେହେତୁ କୁମାରପାଲି ଗ୍ରାମ ପଞ୍ଚାୟତର ଜଣେ ଆମର ପଞ୍ଚାୟତ ସଭାପତି, ସେ ଛତିଶଗଡ଼ ବର୍ଡ଼ର ସୀମା ଦେଇକରି ଯେଉଁ ଲୋକ ସ୍ୱାଭିମାନ ଅଞ୍ଚଳର, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଲୋକ, ଆର ନାଁ ହେଉଛି ତ୍ରିନାଥ ପାଙ୍ଗି, ସେଠିକାର ଲୋକ ତାକୁ ଅଟକ କରିକିରି ପୋଲିସର ଆଶ୍ରୟ ନେଇଥିଲେ। ଏବଂ ସେ ଖବର ଶୁଣି ଯେତେବେଳେ ପୋଲିସଠୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସେ ଶୁଣିକି ସବୁ ସିଆର ଯାହା ଯାହା ଆଡ୍ରେସ୍ ପଚାରିକିରି ସେ ମୋ ପାଖକୁ ଫୋନ୍ କଲେ। ଯେହେତୁ ଫୋନ୍ କରିବାରୁ ମୁଁ କହିଲି ସେ ଲୋକଙ୍କୁ ସେଠରୁ ନେଇକି ଥାନାବାଲାଠୁ ଧରି ଆସ ଏବଂ ମୋ ପାଖରେ ପହଞ୍ଚାଇଥିଲେ। ଯେତେବେଳେ ତାଙ୍କର ସହିତ ସେ ଅଞ୍ଚଳର ଆମର ସଭାପତି ଯେହେତୁ ଭାଇ ଅଛନ୍ତି, ଚିତ୍ରକୋଣ୍ଡା ବିଜେଡ଼ି ସଭାପତି, ତା ସହିତ ଆମେ ସାଧୁ ଭାଇ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ସେ ଅଞ୍ଚଳର କିଏ ସେ ଲୋକ ନିଖୋଜ ହେଇଛି ଏବଂ ନିଜର ମାନସିକତା ହରାଇଛି, ସେଥିପାଇଁ ଆମେ ତାକୁ ଧରିକିରି ଆଇଲୁ। ଏବଂ ସେ ଅଞ୍ଚଳ ପାଇଁ ଆମେ ଯୋଗାଯୋଗ କରିଥିଲୁ, ଯେହେତୁ ପୀତାମ୍ବର ଭାଇ ଜଣେ ଥିଲେ, ତାଙ୍କର ସହିତ ମଧ୍ୟ ଯୋଗାଯୋଗ ହେଇଥିଲା। ଏବଂ ଆମର ଯେଉଁ ଭାଇମାନେ ଅଛନ୍ତି ତାକୁ ଯେମିତି ହେଲେ ନାଇକି ସେ ଅଞ୍ଚଳ ପହଞ୍ଚାଇବା ପାଇଁ ଆମେ ତା ଚେଷ୍ଟା କଲୁ। ଏବେ ବର୍ତ୍ତମାନ ଆମ ସାଙ୍ଗରେ ସଭାପତି ଅଛନ୍ତି, ବିଜୁ ଜନତା ଦଳର ସଭାପତି ଚିତ୍ରକୋଣ୍ଡା ଆମର ଆନ୍ଦ୍ରୁ ଭାଇ। ତାଙ୍କୁ ଆମେ ସେ ନିଖୋଜ ବ୍ୟକ୍ତିଙ୍କୁ ତ୍ରିନାଥଙ୍କୁ ଆମେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଆମେ ଆଜି ତାକୁ ଉଦ୍ଧାର କରିଛୁ ଏବଂ ତାଙ୍କୁ ଯାହା ସେମାନେ ନେଇକି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.